ଗତ ସନ୍ଧ୍ୟାରେ ଆମେମାନେ ଗୋଟେ ଜାଗାରେ ଥିଲୁ। ଗତ ଦିନମାନଙ୍କରେ ସେଇ ଜାଗାରେ ଆଗରୁ ଗୋଟେ ସଭା ସରିଗଲା। ଆଉ ଗତକାଲି ରାତିରେ ସେମାନେ ପୁନର୍ବାର ଆମକୁ ନିମନ୍ତ୍ରଣ କରିଥିଲେ। ରାତ୍ରି ଭୋଜ ପାଇଁ ଆମେ ଯାଇଥିଲୁ। ମୁଁ କହିଲି, ଗତ ସଭାରେ କିଏ କିଏ କଣ କଣ ଆଶୀର୍ବାଦ ଅନୁଭୂତି ପାଇଲେ ଟିକେ କହିବେ, ଆମେ ଶୁଣିବା। ଜଣେ ଏକ୍ସ ଚେୟାରମ୍ୟାନ, ସେ ଏରିଆର, ସେ ଅଞ୍ଚଳର ଜଣେ ଭୂତପୂର୍ବ ଚେୟାରମ୍ୟାନ, ସେ କହିଲେ, ଆଜ୍ଞା, ପ୍ରଥମ ଥର ପାଇଁ ଯୀଶୁଙ୍କ କଥା ଶୁଣିଲି, ଆମ ଅନ୍ତରରେ ବିଶ୍ୱାସ ଆସିଲା। ଆମ ଗାଁରେ ଏମିତି ସଭା ପ୍ରଥମ ଥର ହେଲା ଆଉ ମୁଁ ଶୁଣିଲି, ମୋର ଜୀବନ ବଦଳିଗଲା। ହାଲେଲୁୟା। ସେ ଆହୁରି କହିଲେ, ଏଇ ସଭାରେ ଲୋକମାନଙ୍କ ପାଇଁ ଖାଦ୍ୟ ରୋଷେଇ କରିବା ପାଇଁ ପାଖ ଗାଁରୁ କିଛି ଅନ୍ୟ ବିଶ୍ୱାସୀ, ଅର୍ଥାତ୍ ଅଣ ଖ୍ରୀଷ୍ଟିଆନ ଭାଇମାନେ ଆସିଥିଲେ। ସେମାନେ ନୈଷ୍ଠିକ, ଆପଣଙ୍କର ଇଆଡ଼େ ହୁଏ ନାହିଁ, ଗଞ୍ଜାମ ଜିଲ୍ଲାରେ ଦଣ୍ଡ ନାଚ ହୁଏ। ଦଣ୍ଡ ନାଚରେ 13 ଦିନ ପର୍ଯ୍ୟନ୍ତ ସେମାନେ ଘର ଛାଡ଼ି ଦିଅନ୍ତି, ଧୂଳିରେ ଗଡ଼ନ୍ତି, ଚପଲ ପିନ୍ଧନ୍ତି ନାହିଁ, ଖାଲି ପାଦରେ ଚାଲନ୍ତି, ଦୁଇଟା ଗାମୁଛା ମାତ୍ର ପିନ୍ଧିଥାନ୍ତି, ଉପାସ ରହନ୍ତି, ଗୋଟିଏ ଉଳି ଖାଆନ୍ତି। ବହୁତ କଷ୍ଟ, ବହୁତ କାଷ୍ଠା, ପ୍ରତିଷ୍ଠା, ନିଷ୍ଠା, ଆଉ କଣ କଣ କହିବି। ସେମିତି କରିବା ଲୋକମାନେ ଏଇ ଖ୍ରୀଷ୍ଟିଆନ ସଭାକୁ ଆସିକି ରୋଷେଇ କରିବା ପାଇଁ ଆସିଥିଲେ। ସେମାନେ କହିଲେ, ବାକ୍ୟ ଶୁଣିଲା ବେଳେ ସେ ତରକାରୀ ଘାଣ୍ଟିବା ଭୁଲିଗଲେ। ପୁଣି ତାଙ୍କ କାନ ଇଆଡ଼େ ଲାଗିଥାଏ। ଆଉ ସେମାନେ କହିଲେ, ଆଜ୍ଞା, ରୋଷେଇ କରିବାକୁ ଆଉ ସେ ମନ ହଉନଥାଏ, ଆଗ ବାକ୍ୟ ଶୁଣିବୁ। ଶୁଣିଲେ। ହାଲେଲୁୟା। କଣ କଲେ? ଶୁଣିଲେ। ଶୁଣିଲେ ବିଶ୍ୱାସ ଜାତ ହୁଏ। ସେମାନେ ଶୁଣିଲେ ଆଉ ବିଶ୍ୱାସ ଉତ୍ପନ୍ନ ହେଲା। ତାଙ୍କ ଭିତରେ ଲୋକ କହିଲେ, ଏତେ ବଢିଆ କଥା ଆମେ ଶୁଣିଲୁ, ସେ ତ ଦଣ୍ଡ ନାଚ କଥା ବି କହିଦେଲେ। ଦଣ୍ଡ ନାଚରେ ଦିନ ବେଳେ ଧୂଳି ଦଣ୍ଡ ବୋଲି ଗୋଟେ ହୁଏ। ସେଥିରେ ତାଙ୍କର ଜଣେ ଗାୟକ ଆସିବେ। ଆଉ ଏଇ ଯୋଉ ମାନସିକ କରିଥିବା ଲୋକମାନେ, ଯୋଉମାନେ ଦଣ୍ଡ ନାଚରେ ଦିନ ବେଳେ ଖରାରେ ଗଡୁଥିବେ, ତାଙ୍କର କିଛି କିଛି ମାନତକୁ ନେଇକିରି ନିଜକୁ କଷ୍ଟ ଦେବେ, ଯେମିତି ତାଙ୍କର ଦେବୀ ତାଙ୍କ ଉପରେ ପ୍ରସନ୍ନ ହେଇକିରି ତାଙ୍କୁ ବରଦାନ ଦେବେ ବୋଲି। ସେତେବେଳେ ସେ ଗାୟକ ଆସିକି ପଚାରିବେ, ଏ ଋଷିପୁତ୍ରେ, କଣ କରୁଛ? ସେମାନେ କହିବେ, ମହାପୁରୁ ପୂଜା କରୁଛୁ। ଏଇ ସେବା ଛାଡି ଅନ୍ୟ ସେବା କର। ସେ କହିବେ, ଏଇ ସେବା ଛାଡି ଅନ୍ୟ ସେବା କର। ସେମାନେ କହିବେ, ଅନ୍ୟ ସେବା କଲେ କି ବର ପାଇ? ସେ କହିବେ, ବାଞ୍ଝ ପୁତ୍ର ଦାନ ପାଇ। ହାଲେଲୁୟା। ବାଞ୍ଝ ପୁତ୍ର ଦାନ ପାଇ, ଭଜା ଧାନ ଗଜା ହୋଇ, ଶୁଖିଲା କାଠ କଞ୍ଚା ହୋଇ। ଏଇ ସେବା ଛାଡି ଅନ୍ୟ ସେବା କର। ମୁଁ କହିଲି, ଏଇଟା ଦଣ୍ଡ ନାଚରେ କହୁଛନ୍ତି, ୟାର ଅର୍ଥ କଣ? ତମେ ଯାହା କରୁଛ ଏଟା ଠିକ ନାହିଁ, ଏଟା ଛାଡ। କାହିଁକି ସେଥିରେ ଫସିକି ଛାଡ। ସେମାନେ କହିଲେ, ଆରେ ସତ କଥା ତ, ହଁ, ଆମେ କାହିଁ ସେଥିରେ ଫସିଗଛୁ? ସେ ତ ନିଜ କଣ ଛାଡ ବୋଲି, ଆମେ କାହିଁ ସେଥିରେ ଧୂଳିରେ ଗଡୁଛୁ? ଇଏ କଣ କହିବାକୁ ଚାହୁଁଛନ୍ତି? ତାହେଲେ କାହାର ସେବା କଲେ ବାଞ୍ଝ ପୁତ୍ର ଦାନ ପାଏ? ପ୍ରଭୁ ଯୀଶୁଙ୍କର। ହାଲେଲୁୟା। ଅନେକ ବନ୍ଧ୍ୟା ସ୍ତ୍ରୀ ଗର୍ଭବତୀ ହେଇଛନ୍ତି, ସନ୍ତାନ ଗଣର ଆନନ୍ଦଦାୟିନୀ ମାତା ହେଇଛନ୍ତି। ମୁଁ ଆଜି ଶୁଣୁଥିଲି, ଆମର ପର୍ବତିଆରେ ଜଣେ ଭାଇ ଅଛନ୍ତି, ଆପଣମାନେ ପରେ ପଚାରି ନେବେ କାହାକୁ ହେଲେ। 2 ବର୍ଷ ତଳେ, 2 ବର୍ଷ 3 ବର୍ଷ ତଳେ ମୁଁ ଆସିଥିଲା ବେଳେ ତାଙ୍କ ଘରକୁ ନେଇଥିଲେ। ସେ ଖ୍ରୀଷ୍ଟିଆନ ନୁହନ୍ତି। ତାଙ୍କ ଘରେ ପ୍ରାର୍ଥନା କରିବା ପାଇଁ ଚାହିଁଲୁ, ଛୁଆ ହଉନାହିଁ, ଚାଲ ପ୍ରାର୍ଥନା କରିବା। ପ୍ରାର୍ଥନା କଲୁ ଆଉ ଠିକ ତାର 10 ମାସ ପରେ ଛୁଆଟି ହେଇଛି। ହାଲେଲୁୟା। ଏବେ 2 ବର୍ଷ ହେବାକୁ ଯାଉଛି। ଏଇ ପର୍ବତିଆ ଗାଁରେ, ବାହାର କଥା ନାହିଁ, ଏଇଠିକାର କଥା କହୁଛି। ହାଲେଲୁୟା। କାହାର ସେବା କଲେ ବାଞ୍ଝ ପୁତ୍ର ଦାନ ପାଇ? ପ୍ରଭୁ ଯୀଶୁଙ୍କର। ହାଲେଲୁୟା। ଏଇ ସେବା ଛାଡି ଅନ୍ୟ ସେବା କର। ତମେ ଯୋଉ ଧୂଳିରେ ଗଡୁଛ, ଅମୁକ କରୁଛ, ସମୁକ କରୁଛ, କିଛି ଲୋଡା ନାହିଁ। ଅନ୍ୟ ସେବା ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ସେବା କର, ବାଞ୍ଝ ପୁତ୍ର ଦାନ ପାଇ, ଭଜା ଧାନ ଗଜା ହୋଇ। ଗୋଟେ ଧାନକୁ ଭାଜି ଦେଇଥିବ, ସେ କଣ ଗଜା ହବ? ଅସମ୍ଭବକୁ ପ୍ରଭୁ ସମ୍ଭବ କରିବେ। ଶୁଖିଲା କାଠ କଞ୍ଚା ହୋଇ। ବାଇବଲରେ ହାରଣଙ୍କର ଯଷ୍ଟି କଣ ହେଲା? ମଞ୍ଜରୀ। ଶୁଖିଲା କାଠ କଞ୍ଚା ହେଲା, ଗଜା ବାହାରିଲା, ପତ୍ର ବାହାରିଲା, ଫୁଲ ହେଲା ଆଉ ବାଦାମ ଫଳିଲା। ସେଇ ପ୍ରଭୁଙ୍କର ସେବା କର। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସେ ଲୋକମାନେ କହିଲେ, ଆଜ୍ଞା, ଆମେ ଶୁଣୁଥିଲୁ, ଆମ ମନ ଖାଲି ସିଆଡେ ଥିଲା, ତରକାରୀ ଘାଣ୍ଟିବାକୁ ଭୁଲି ଯାଉଥିଲୁ। ଏବେ ଚର୍ଚ୍ଚା ଚାଲିଛି ବଡ ଜୋରରେ, ଆତ୍ମିକ କ୍ଷୁଧା ବଢି ଯାଇଛି ଆଜ୍ଞା। ସେ।
ସେଇ ସଭା ସରିଲା, ତା ପରଦିନ ଆଉ ଗୋଟେ ଗାଁକୁ ନେଇଗଲେ, ଘୋର ବିରୋଧୀ ଗାଁ। ସେଇ ଗାଁରେ ଭବ୍ୟ ସ୍ୱାଗତ କରିକି ଆମକୁ ନେଇକି ଗଲେ। ଖରା, ଉଦୁଉଦିଆ ଖରା, ପ୍ରଚାର କଲା ବେଳକୁ ମତେ ଖାଲି ବେହୋସ ହେଇଯିବା ପରି ଲାଗୁଥିଲା। ମାନେ ମୁଣ୍ଡ ଉପରେ ଏତେ ତାତି ଥିଲା, ଦେହର ପାଣି ପୁରା ଶୁଖି ଯାଉଥିଲା। ଏ ଯୋଉ ORS ଛୋଟ ଛୋଟ ଡବା ବାହାରିଛି, ସେ ବୋଧେ 6-7ଟା ସେଥିରେ ପିଇଦେଲେଣି ମୁଁ ପ୍ରଚାର ଭିତରେ। ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି ଏତେ, ତଥାପି ଲୋକ ଉଠୁନାହାନ୍ତି। ମୁଁ 2 ଘଣ୍ଟା ପ୍ରଚାର ସରିଲା ପରେ ମୁଁ କହିଲି, ଏବେ ସରିଲା, ଗୋଟେ ଭଳି ଖାଇ ପିଇକି ଘରକୁ ଯିବ, ମୁଁ ଆଉ କରିପାରିବି ନାଇଁ। ଆଜ୍ଞା, ଆମେ ଆପଣଙ୍କୁ ଛାଡ଼ିବୁ ନାହିଁ। ହାଲେଲୁୟା। ଆମେ ଆପଣଙ୍କୁ ଛାଡ଼ିବୁ ନାହିଁ, ପାଇଛୁ କେମିତି ଛାଡ଼ିବୁ? ଆମେ ଆହୁରି ଶୁଣିବୁ ବାକ୍ୟ। ମୁଁ କହିଲି, ମୁଁ ପାରିବି ନାହିଁ, ମୁଁ ମଣିଷଟେ, ରବଟ ନାହିଁ, ମେସିନ ନୁହେଁ, ମୋର ବି ତ ପୁଣି କଷ୍ଟ ହୁଏ। ନାଇଁ, ଆମେ ଛାଡ଼ିବୁ ନାହିଁ, କଷ୍ଟ ଆଉ ଗୋଟେ ଦିନ ହବ। ମୁଁ କହିଲି, ଆରେ ଭାଇ, ତମ ପାଇଁ ଗୋଟେ ଦିନ, ଆମ ପାଇଁ ସବୁଦିନ। କାଲି ଗୋଟେ ଜାଗାରେ ପ୍ରଚାର କରୁଥିଲେ, ଆଜି ଏଇଠି କଲେଣି, ଏଇଟା ସରିଲେ ପୁଣି ତୁଳସୀପୁର ଯିବି, ତୁଳସୀପୁର ସରିଲେ ଆଶ୍ରୟପୁର ଯିବି, ଆଶ୍ରୟପୁର ସରିଲେ ପୁଣି ବାରଖମା ଯିବି, ବାରଖମା ସରିଲେ ପୁଣି ପାରଳାଖେମୁଣ୍ଡି ଯିବି, ପାରଳାଖେମୁଣ୍ଡି ସରିଲେ କଲିକତା ଯିବି, କଲିକତା ସରିଲେ ପୁଣି ଆସିବି, ପୁଣି ଗଜପତି ଯିବି। ପ୍ରତିଦିନ ତ ଆମର ସଭା ଚାଲିଛି। ଲୋକଙ୍କ ପାଇଁ ଗୋଟେ ଦିନ, ଆପଣମାନଙ୍କ ପାଇଁ 2 ଦିନ, 3 ଦିନ ସରିଯିବ। ତାପରେ ଆପଣମାନେ ଖୁସି। ତାପରେ କଣ ପ୍ରଚାର କଲେ? ହଁ, ମୁଁ କଣ ଗୋଟେ କହିକି ଗଲେ। ହାଲେଲୁୟା। ତେବେ ସେମାନେ କହିଲେ, ନା, ତାଙ୍କର ଆତ୍ମିକ କ୍ଷୁଧା ଦେଖନ୍ତୁ, ଶୁଣିବାର ଗୋଟେ ଆଗ୍ରହ ଦେଖନ୍ତୁ। ଯେ ଶୁଣେ ସେ ଧନ୍ୟ। ହାଲେଲୁୟା। ପ୍ରଭୁ କହିଲେ, ଜଣେ ସ୍ତ୍ରୀ ଲୋକ ଆସିଗଲେ, ଧନ୍ୟ ସେ ଗର୍ଭ ଯେ ତୁମକୁ ଧାରଣ କଲା, ଧନ୍ୟ ସେ ସ୍ତନ ଯେଉଁଥିରୁ ତୁମେ ପାନ କଲ। ସେ କହିଲେ, ନା, ଯେ ଈଶ୍ୱରଙ୍କ ବାକ୍ୟ ଶୁଣେ ସେ ଧନ୍ୟ। ହାଲେଲୁୟା। କିଏ ଧନ୍ୟ? ବାକ୍ୟ ଶୁଣିଲେ ଧନ୍ୟ। ଶୁଣିଲେ ବିଶ୍ୱାସ ଉତ୍ପନ୍ନ ହେବ ଆଉ ପ୍ରଭୁ ଗୌରବ ପାଇବେ। ତେବେ ଲିଡିଆ, ଏଇ ଲୁଦିଆ ଶୁଣୁଥିଲେ, ଶୁଣୁଥିଲେ ଲେଖାଛି, ଶୁଣୁଥିଲେ। ଦେଖନ୍ତୁ ବାଇବେଲରେ ନା ଶୁଣିଥିଲେ, ଶୁଣିଲେ ଏମିତି ଲେଖା ହେଇଛି କି? 14 ପଦ ପଢି ଦିଅନ୍ତୁ ଟିକେ ଜୋରରେ, ମାଇକ୍ ଟାକୁ ଅନ୍ କରିକି।
ପୁଣି ଥୁଆତୀରା ନଗରର ବାଇଗଣିଆ ବସ୍ତ୍ର ବିକ୍ରୟକାରିଣୀ ଲୁଦିଆ ନାମ୍ନୀ ଜଣେ ମହିଳା, ଯେ ଈଶ୍ୱର ଭକ୍ତ ଥିଲେ, ସେ ଆମ୍ଭମାନଙ୍କର କଥା ଶୁଣୁଥିଲେ।
ଶୁଣୁଥିଲେ। ଶୁଣୁଥିଲେ ବୋଲି କହିଲେ କଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ। ଶୁଣୁଥିଲେ, ଲମ୍ବେଇକି କରିବେ। ତାମାନେ ଶୁଣିକି ଚାଲିଗଲେ ନାହିଁ, ଶୁଣିକିରି ଅନ୍ୟ ଆଡେ ମନ ଦେଲେ ନା, କଣ୍ଟିନ୍ୟୁଅସଲି ଶୁଣୁଥିଲେ, ଲଗାତାର ଶୁଣୁଥିଲେ। ଧ୍ୟାନ ଦିଅନ୍ତୁ, ସେ ଶୁଣୁଥିଲେ। ଏଣୁ କଣ ହେଲା? ବାକ୍ୟରେ କଣ ଲେଖା ଅଛି ପଢି ଦିଅନ୍ତୁ। ସେ ଯେପରି
ସେ ଯେପରି ପାଉଲଙ୍କର କଥିତ ବିଷୟ ପ୍ରତି ମନୋଯୋଗ କରନ୍ତି, ଏଥି ନିମନ୍ତେ ପ୍ରଭୁ ତାଙ୍କର ହୃଦୟ ଫିଟାଇ ଦେଲେ।
ହାଲେଲୁୟା। ପ୍ରଭୁ ଫିଟାଇ ଦେଲେ। ଶୁଣୁଥିଲେ, ପ୍ରଭୁ ଦେଖିଲେ, ଆରେ, ଏ ବହୁତ ଦେର ଶୁଣିଲାଣି, ୟାର ହୃଦୟ ଫିଟେଇ ଦିଅ। ସେ ଯେପରି ପାଉଲଙ୍କ କଥିତ ବିଷୟ ପ୍ରତି ମନୋଯୋଗ କରନ୍ତି, ଏଥି ନିମନ୍ତେ ପ୍ରଭୁ ତାଙ୍କର ହୃଦୟ ଫିଟାଇ ଦେଲେ। ହାଲେଲୁୟା। ଆମେ ନିଜେ ଫିଟେଇବା ଅଲଗା, ପ୍ରଭୁ ଫିଟେଇବାଟା ଅଲଗା। ବାକ୍ୟ ଲେଖା ହେଇଛି, ପଢି ଦିଅନ୍ତୁ। ପ୍ରକାଶିତ ବାକ୍ୟ 3 ପର୍ବରେ ଲେଖା ଅଛି, ଫିଲାଡେଲଫିଆ ମଣ୍ଡଳୀ ନିକଟକୁ ଦୂତ ନିକଟକୁ ଲେଖ। କଣ କହୁଛନ୍ତି? 7 ପଦ।
ଯେ ପବିତ୍ର ଓ ସତ୍ୟ, ଯାହାଙ୍କ ହସ୍ତରେ ଦାଉଦଙ୍କର କଞ୍ଚି ଅଛି, ଯେ ଫିଟାଇଲେ କେହି
ହଁ ହଁ ଯେ ଫିଟାଇଲେ କେହି ବନ୍ଦ କରି ନ ପାରେ, ଆଉ
ବନ୍ଦ କରି ଆଉ ବନ୍ଦ କଲେ କେହି ଫିଟାଇ ନ ପାରେ।
ହାଲେଲୁୟା। ଯଦି ପ୍ରଭୁ କାହାର ହୃଦୟ ଫିଟାଇ ଦେବେ, ତାହାକୁ କେହି ବନ୍ଦ କରିପାରିବେ ନାହିଁ। କଷ୍ଟ ଆସିବ, ଦୁଃଖ ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ, ପରୀକ୍ଷା ଆସିବ, ପ୍ରଲୋଭନ ଆସିବ, ସେଇ ଲୋକ ମରିବା ପର୍ଯ୍ୟନ୍ତ ତା ହୃଦୟ ଖୋଲା ଥିବ। ହାଲେଲୁୟା। ପ୍ରଭୁ ଯାହାର ହୃଦୟ ଫିଟାଇବେ, ତାହାକୁ କେହି ବନ୍ଦ କରିପାରିବେ ନାହିଁ। ଆଜି ଆମେ ଟିକେ ନିଜକୁ ପଚାର, ମୋ ହୃଦୟ କିଏ ଖୋଲିଛି? ମୁଁ ନିଜେ ନିଜେ ଫିଟେଇଛି ନା ପ୍ରଭୁ ମତେ ଫିଟେଇଛନ୍ତି? ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଯଦି ଆପଣଙ୍କର ହୃଦୟ ଫିଟେଇଛନ୍ତି, ତାହେଲେ ଆପଣ ଶେଷ ପର୍ଯ୍ୟନ୍ତ ହୃଦୟ ଫିଟା ରହିବ, ଖୋଲା ରହିବ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ ଦେବେ, ଆପଣ ବିଶ୍ୱସ୍ତ ରହିପାରିବେ। କିନ୍ତୁ କିଛି ଲୋକ ମୁଁ ଫିଟେଇ ଦଉଛି ପ୍ରଭୁ କହିଦେବେ, କାଲି ସକାଳୁ ପୁଣି ମୁଁ ବନ୍ଦ କରୁଛି ପ୍ରଭୁ, ବାଏ ବାଏ ଟାଟା। ବାକ୍ୟ ଲେଖା ହେଇଛି, ପ୍ରଭୁକୁ ଭଡା ଘରିଆ କରିଦିଅନ୍ତି କିଛି ଲୋକ। ଭଡା ଘରିଆ ବୋଲି କହିଲେ ଏ ଯୋଉ ଭଡାରେ ରହିବାକୁ ଆସନ୍ତି ନାହିଁ, ଆପଣଙ୍କର ଘର ଖାଲି ଅଛି କି ଆଜ୍ଞା? ହଁ। କେତେ ନେବେ ଭଡା? ଆମେ ରହିଥାନ୍ତୁ।
କେତେ ଦିନ ପାଇଁ ରହିବେ? ନାଇଁ ଆଜ୍ଞା, ଆମ ଛୁଆ ଏଠି ପାଠ ପଢିବ, ଆମେ ରହିବୁ ଏଠି। ଆଉ ମାସକୁ 5000। ଠିକ ଅଛି, ଭଡା ଦେଇକି ରହିଲେ। 2 ବର୍ଷ 3 ବର୍ଷ ରହିବୁ କହିଥିଲେ, 6 ମାସ ହେଲା ବେଳକୁ ନାଇଁ ଆଜ୍ଞା, ଘର ଖାଲି କରିକି ଯାଉଛୁ। କୁଆଡେ ଯାଉଛ? ନାଇଁ, ଆମକୁ ଘର ପସନ୍ଦ ନାହିଁ, ଆମେ ଆଉ ଗୋଟେ ଘରକୁ ଯିବୁ। ବାକ୍ୟରେ ଲେଖା ଅଛି, ତୁମେ ଗୋଟିଏ ରାତ୍ରି ଯାପନକାରୀ ପଥିକ ତୁଲ୍ୟ କାହିଁକି ହେବ? ଯିରିମିୟରେ ଗୋଟେ ଜାଗା ସୁନ୍ଦର ବିଷୟ ଲେଖା ଅଛି, ଯଦି କାହାକୁ ମିଳିବ ପଢିବେ। ଓହୋ ହୋ ହୋ, ପ୍ରଭୁଙ୍କୁ ଯିରିମିୟ କହୁଛନ୍ତି, ହେ ପ୍ରଭୁ, ତୁମେ ଆସିକି ଆମ ସାଙ୍ଗରେ ରୁହ, ସବୁଦିନ ରୁହ। କାହିଁକି ପ୍ରଭୁ ଗୋଟେ ଦିନ ରହିବା ଲୋକ ପରି କାହିଁକି ହେବ? କେତେ ସୁନ୍ଦର କଥା। କାହାକୁ ମିଳିଲା? ବହୁତ ସୁନ୍ଦର କଥା ଲେଖା ଅଛି। ହଁ, ସେଟା ପଦଟା ମିଳୁନାହିଁ। ତୁମେ ଗୋଟିଏ ରାତ୍ରି ଯାପନକାରୀ ପଥିକ ତୁଲ୍ୟ କାହିଁକି ହେବ? ପ୍ରଭୁ ଆମମାନଙ୍କର ଜୀବନରେ ସବୁଦିନ ରହିବାକୁ ଚାହାନ୍ତି, ମାତ୍ର ଆମେମାନେ କଣ କରୁ? ତାହାଙ୍କୁ ଗୋଟିଏ ଦିନର ମେହମାନ, एक रात का मेहमान करके फिर सुबह हम लोग प्रभु को कहते हैं, जाइए प्रभु, धन्यवाद, आप आए थे। ଉପାସନା ଆରାଧନା କଲେ ପ୍ରଭୁଙ୍କୁ ଡାକୁଛୁ। ଓକେ, ସେଟା ଆପଣମାନେ ଖୋଜିବେ, ପାଇବେ। ହଁ, ପଢିଦିଅ ଯିରିମିୟ 14:8। ୟେସ୍, ଭେରି ଗୁଡ। ଏଇଟା ହଉଛି ପର୍ବତିଆ ଗାଁର ସ୍ପେଶାଲିଟି।
ହେ ଇସ୍ରାଏଲର ଆଶା ଭୂମି,
ହେ ଇସ୍ରାଏଲର ଆଶା ଭୂମି,
ସଙ୍କଟ ସମୟରେ ତାହାର ଉଦ୍ଧାରକର୍ତ୍ତା, ତୁମ୍ଭେ ଦେଶ ମଧ୍ୟରେ ପ୍ରବାସୀ ତୁଲ୍ୟ ଓ ଗୋଟିଏ ରାତ୍ରି କ୍ଷେପଣ କରିବା ପାଇଁ ଆସିବା ପଥିକ ତୁଲ୍ୟ କାହିଁକି ହେବ?
କାହିଁକି ହେବ ପ୍ରଭୁ? ଦିନେ ଆସିକି ଦ୍ୱିତୀୟ ଦିନ କାହିଁକି ଚାଲିଯିବ? ପ୍ରଭୁ ଆସିକି ଗୋଟିଏ ଦିନ ଆସିବେ, ହୃଦୟ ରହିବେ, ଦ୍ୱିତୀୟ ଦିନ ଚାଲିଯିବେ। କାହିଁକି? ଆମେ ତାଙ୍କୁ ରହିବାକୁ ଦଉନୁ। ଆମେ ଏମିତି ମନୋଭାବ ପୋଷଣ କରୁଛୁ, ଆମର ଆଟିଟ୍ୟୁଡ, ଆମର ମନୋଭାବ, କଥାବାର୍ତ୍ତା, ଚାଲିଚଳନ ଏମିତି ହଉଛି, ଆତ୍ମା ଦୁଃଖିତ ହେଇଯାଆନ୍ତି, କହନ୍ତି ନା, ଏଠି ମୁଁ ରହିପାରିବି ନାହିଁ, ଚାଲ ଚାଲ ଆଉ କାହା ହୃଦୟକୁ ଯିବା। କେତେ ବଡ ବିଡମ୍ବନାର କଥା ପ୍ରଭୁଙ୍କର ପ୍ରିୟ ଲୋକମାନେ, ଦିନେ ଚିନ୍ତା କରନ୍ତୁ, ଯୋଉ ପ୍ରଭୁ ମୋ ପାଇଁ ଆପଣର ସର୍ବସ୍ୱ ଦାନ କଲେ, ପ୍ରାଣ ସୁଦ୍ଧା ଦାନ କଲେ, ମତେ ନିଜର କରିବା ପାଇଁ ଆପଣାକୁ ଦାନ କଲେ, ଆଉ ତାକୁ ଆମେ କହୁଛୁ ଗୋଟିଏ ଦିନ ପରେ ତମେ ଚାଲିଯିବ। କେଡେ ବଡ ବିଡମ୍ବନାର କଥା। ଯଦି କୌଣସି ପୁଅ, ରାଜା ଘର ପୁଅ, ଧନୀ ଘର ପୁଅ ଗୋଟେ ଝିଅକୁ ପାଇବା ପାଇଁ ବାପା ମା ଧନ ସମ୍ପତ୍ତି ସବୁ ଛାଡିକି ପଳେଇ ଆସିଲା, ଆଉ ଏଇ ଝିଅ କହିବ ନାଇଁ, ମୁଁ ତମ ସାଙ୍ଗରେ ଯାଇପାରିବି ନାହିଁ, ତମେ ତମର ଯାଅ, ସେ ପୁଅକୁ କେମିତି ଲାଗିବ? କେତେ ବାଧିବ? ଏଇଟା ତ ଜଗତର କଥା। ସ୍ୱର୍ଗର ପରମେଶ୍ୱର ଯେ ଆମକୁ ଏତେ ପ୍ରେମ କରିଛନ୍ତି, ସେ ଗୋଟିଏ ରାତ୍ରି କ୍ଷେପଣକାରୀ ପଥିକ ତୁଲ୍ୟ କାହିଁକି ହେବ? ପ୍ରଭୁ ମୋ ହୃଦୟରେ ସବୁଦିନ ରୁହ। କେମିତି ରହିବେ? ଯେତେବେଳେ ସେ ମୋ ହୃଦୟ ଖୋଲିବେ, ତାକୁ କେହି ବନ୍ଦ କରିପାରିବେ ନାହିଁ। ହାଲେଲୁୟା। ପ୍ରଭୁ ଲୁଦିଆଙ୍କ ହୃଦୟ ଫିଟାଇ ଦେଲେ। ଫିଟାଇ ଦେବା ପଛରେ କାରଣ କଣ? କାରଣ ସେ ଶୁଣୁଥିଲେ। କଣ କରୁଥିଲେ? ଶୁଣୁଥିଲେ। ଆଜି ଆପଣ ଶୁଣୁଛନ୍ତି କି ନା ଶୁଣିଲା ଭିତରେ ମନ ଇଆଡେ ସିଆଡେ ଚାଲି ଯାଉଛି? କେତେ ଶୁଣିବ, ଶୁଣି ଶୁଣି ହାଲିଆ ହେଲେ, ଏତେ କଣ କିଏ ଶୁଣିବ? ମୋର ଦେହ ଟିକେ ଭଲ ନଥିଲା ଗତ ଦିନ ମାନଙ୍କରେ, ମୁଁ ବେଶୀ ପ୍ରଚାର କରିପାରିଲେ ଗୋଟେ ଘଣ୍ଟା ପ୍ରଚାର କରି ବସିଯାଏ। ଅନ୍ୟମାନେ ନାଇଁ ଆଜ୍ଞା, ଏବେ ଆରମ୍ଭ ହେଲା, ଏବେ ସରିଲା, ନାଇଁ ନାଇଁ, ଆପଣ 2 ଘଣ୍ଟା କମ ସେ କମ ପ୍ରଚାର କରିବେ ନା। ମୁଁ କହିଲି, ମୋ ଦେହରେ ବଳ ଥିଲେ ତ। ନାଇଁ, ଆପଣ ବସିକି ପ୍ରଚାର କରନ୍ତୁ। ଏମିତି ହେଲା ସଭା ମାନଙ୍କରେ ମୁଁ ବସିକି ପ୍ରବଚନ କରିବାକୁ ପଡିଲା। ଚୌକିଟେ ପକେଇଦେଲେ, ବସିକି ଧୀରେ ଧୀରେ ଆରାମସେ କରି ଲୋକ ଉଠିଲେ ନାହିଁ, ଶୁଣିଲେ, ଶୁଣୁଥିଲେ। ଶୁଣନ୍ତୁ ଧ୍ୟାନରେ, ଯେ ଶୁଣୁଥିଲେ କଣ ହେଲା ଦେଖନ୍ତୁ। ପ୍ରେରିତ 10 ପର୍ବ 44 ପଦ।
ପିତର ଏହି ସବୁ କଥା କହୁଥିବା ସମୟରେ ଯେତେ ଲୋକ ବାକ୍ୟ ଶୁଣୁଥିଲେ,
କଣ କରୁଥିଲେ? ଯେତେ ଲୋକ ବାକ୍ୟ ଶୁଣୁଥିଲେ, ଖାଲି ଏଠି ବସିଥିବା ଲୋକ ନୁହେଁ, ଘରେ ବସିକି ବି ଶୁଣନ୍ତୁ, ବାହାରେ ବସିକି ବି ଶୁଣନ୍ତୁ, ଛାତରେ ବସିକି ବି ଶୁଣନ୍ତୁ, ଶୁଣନ୍ତୁ, କିନ୍ତୁ ମନକୁ ଏପଟ ସେପଟ କରନ୍ତୁ, ଧ୍ୟାନରେ ଶୁଣୁଥିଲେ। ଯଦି ଯେତେ ଲୋକ ପିତରଙ୍କ କଥା ଶୁଣୁଥିଲେ, କଣ ହେଲା?
ସେହି ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ।
ହାଲେଲୁୟା। ପବିତ୍ର ଆତ୍ମା ଅବତରଣ କଲେ। କାରଣ କଣ? ସେମାନେ ବାକ୍ୟ ଶୁଣୁଥିଲେ। ପବିତ୍ର ଆତ୍ମା ଅବତରଣ କରିବେ ଯଦି ଆପଣ ବାକ୍ୟ ଶୁଣୁଥିବେ। ପ୍ରେରିତ 5 ପର୍ବ 32 ପଦରେ ଲେଖାଯାଏ, ହଁ, ପଢିଦିଅ ପ୍ରେରିତ 5 ପର୍ବ 32 ପଦ।
ପୁଣି ଆମ୍ଭେମାନେ ଏହି ସମସ୍ତ ବିଷୟର ସାକ୍ଷୀ।
ହଁ।
ଆଉ ଯେଉଁ ପବିତ୍ର ଆତ୍ମାଙ୍କୁ ଈଶ୍ୱର ଆପଣା ଆଜ୍ଞା ପାଳନକାରୀମାନଙ୍କୁ ଦେଇଅଛନ୍ତି, ସେ ମଧ୍ୟ ସାକ୍ଷୀ।
ଈଶ୍ୱର ଆପଣା ଆଜ୍ଞା ପାଳନକାରୀ ମାନଙ୍କୁ ପବିତ୍ର ଆତ୍ମା ଦେଇଅଛି। ଶୁଣିଲେ ତ ଆଜ୍ଞା ପାଳନ କରିବେ। ପ୍ରଥମ ହଉଛି ଶୁଣିବା। ଶୁଣୁଥିଲେ ଲୁଦିଆ, ଶୁଣୁଥିଲେ, ପ୍ରଭୁ ତାଙ୍କ ହୃଦୟ ଫିଟାଇ ଦେଲେ। ଆଉ ପ୍ରଭୁ ଯଦି ଫିଟାଇ ଦେବେ, କେହି ବନ୍ଦ କରିପାରିବେ ନାହିଁ। ପିତର ପ୍ରଚାର କରୁଥିଲେ, କର୍ଣ୍ଣେଲିୟଙ୍କ ଘରେ ଥିବା ଲୋକମାନେ ତାଙ୍କ ପ୍ରଚାର ଶୁଣୁଥିଲେ, ପବିତ୍ର ଆତ୍ମାକୁ ପ୍ରଭୁ ପ୍ରେରଣ କଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପବିତ୍ର ଆତ୍ମା କାହାର କପିରାଇଟ ନୁହନ୍ତି। ପବିତ୍ର ଆତ୍ମା କାହାର ଘରର ସମ୍ପତ୍ତି ନୁହନ୍ତି। ନା ଖାଲି ଆମେ ପାଇବୁ, ଅନ୍ୟ କେହି ପାଇବେ ନାହିଁ। ନା ନା ନା, ସେ ଭାବନା ଛାଡି ଦିଅନ୍ତୁ। ଯେ କେହି ଧ୍ୟାନରେ ପ୍ରଭୁଙ୍କ ବାକ୍ୟ ଶୁଣିବ, ବିଶ୍ୱାସ କରିବ, ସେ ସମସ୍ତେ ପବିତ୍ର ଆତ୍ମାଙ୍କୁ ପାଇବେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ପ୍ରେରିତ 16 ପର୍ବକୁ ଯିବା। ଲୁଦିଆ ବାକ୍ୟ ଶୁଣୁଥିଲେ ଆଉ ଈଶ୍ୱର ତାଙ୍କ ହୃଦୟ ଫିଟାଇ ଦେଲେ। ତାପରେ କଣ ହେଲା ଜାଣିଛନ୍ତି? ଯେତେବେଳେ ଈଶ୍ୱର ଲୁଦିଆଙ୍କ ହୃଦୟ ଫିଟାଇ ଦେଲେ, ଲୁଦିଆ ନିଜ ଘରର କବାଟ ଫିଟାଇ ଦେଲେ। ହାଲେଲୁୟା। ଈଶ୍ୱର ଯଦି ଆପଣଙ୍କ ହୃଦୟ ଫିଟାଇ ଦେବେ, ଆପଣ ମଧ୍ୟ ନିଜ ଘରର କବାଟ ଫିଟାଇ ଦେବେ। କେମିତି? ଆଗକୁ ପଢ, 15 ପଦ।
ପୁଣି ସେ ଓ ତାଙ୍କର ପରିବାର ବାପ୍ତିଜିତ ହେଲା ଉତ୍ତାରେ ସେ ଆମ୍ଭମାନଙ୍କୁ ବିନତି କରି କହିଲେ, ଆପଣମାନେ ଯଦି ମୋତେ ପ୍ରଭୁଙ୍କ ନିକଟରେ ବିଶ୍ୱସ୍ତ ବୋଲି ବିଚାର କରିଥାନ୍ତି, ତେବେ ମୋର ଗୃହକୁ ଆସି ବାସ କରନ୍ତୁ। ଆଉ ସେ ଆମ୍ଭମାନଙ୍କୁ ବଳାଇଲେ।
ହାଲେଲୁୟା। ମୋର ଗୃହକୁ ଆସି ବାସ କରନ୍ତୁ, ସେ ଆମମାନଙ୍କୁ ବଳାଇଲେ। ପାଉଲ ଆଉ ଶିଲା ବାସ କରିବାର ଜାଗା ନଥିଲା। ଯାଇଥିଲେ ପ୍ରଚାର କରିବାକୁ, କୋଉଠି ଶୋଇଥାନ୍ତେ, କୋଉଠି ରହିଥାନ୍ତେ, ଜାଗା ନଥିଲା ଆଜ୍ଞା। ସେତେବେଳେ ତ ବସ୍ ଟ୍ରେନ ନଥିଲା ଯେ ରେଲୱେ ଷ୍ଟେସନରେ ଶୋଇପଡିବେ କି ବସ୍ ଷ୍ଟାଣ୍ଡରେ ଶୋଇପଡିବେ। ବେଚାରା କୋଉଠି ଶୋଇଥାନ୍ତେ ଜଣା ନାହିଁ। ପ୍ରଭୁ ଲୁଦିଆଙ୍କ ହୃଦୟ ଖୋଲିଦେଲେ ଆଉ ସାଙ୍ଗେ ସାଙ୍ଗେ ଲୁଦିଆ ସେନ୍ସିଟିଭ ହେଲେ। ଏଇ ଲୋକମାନେ ପ୍ରଭୁଙ୍କ ଲୋକମାନେ, ଏମାନେ କୋଉଠି ରହିବେ? କହିଲେ, ନାଇଁ ଆଜ୍ଞା, ମୁଁ ମୋ ହୃଦୟ ଖୋଲି ଦେଇଛି ପ୍ରଭୁଙ୍କ ପାଇଁ। ପ୍ରଭୁ ମୋର ହୃଦୟ ଫିଟାଇଛନ୍ତି, ଏବେ ମୋର ଘର ଫିଟଉଛି, ଆପଣମାନେ ଆସିକି ଆମ ଘରେ ବାସ କରନ୍ତୁ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ ଘରକୁ ଆସିବାଟା କେତେ ଆଶୀର୍ବାଦ, ସେଇଟା ଯୋଉମାନେ ଭକ୍ତିରେ ବିଶ୍ୱାସରେ ଆହ୍ୱାନ କରିଛନ୍ତି ସେମାନେ ଜାଣନ୍ତି। ପ୍ରଭୁଙ୍କ ନାମରେ ପ୍ରଭୁଙ୍କ ସେବକମାନେ, ପ୍ରଭୁଙ୍କ ଦାସ ଦାସୀ ମାନେ ଯଦି କାହା ଘରେ ପାଦ ପକେଇ ଦିଅନ୍ତି, ସେ ଘରର ମାହୋଲ ବଦଳିଯାଏ, ପରିବେଶ ବଦଳିଯାଏ। କେତେ ଟେନସନ ଥିବେ, ଚିନ୍ତାରେ ଥିବେ, ଦୁଃଖରେ ଥିବେ, କିନ୍ତୁ ପ୍ରଭୁଙ୍କ ଦାସ ଜଣେ ତାଙ୍କ ଘରେ ପଶିଯିବା ସାଙ୍ଗେ ସାଙ୍ଗେ ପରିସ୍ଥିତି ବଦଳିଯାଏ। ହାଲେଲୁୟା। ପାଉଲ ଆଉ ଶିଲା ଲୁଦିଆଙ୍କ ଘରେ ଯାଇକି ରହିବାକୁ ଆରମ୍ଭ କଲେ, କିନ୍ତୁ ତାଙ୍କର କାମ ଯାହା ସେଇ କାମ କରିବାକୁ ଆସିଛନ୍ତି। ତାପରେ କଣ ଲେଖା ଅଛି? ଦିନେ ଆମେମାନେ ପ୍ରାର୍ଥନା ସ୍ଥାନକୁ ଯାଉ ଯାଉ ଦୈବଜ୍ଞ ଆତ୍ମନିଷ୍ଠ ଜଣେ ଦାସୀ ଆମମାନଙ୍କୁ ଭେଟିଲା। ପ୍ରାର୍ଥନା ସ୍ଥାନକୁ ଯାଉଥିଲେ। ଏ ପ୍ରାର୍ଥନା ସ୍ଥାନ କୋଉଠି ଥିଲା? ନଦୀ କୂଳରେ। ସେଇ ପ୍ରାର୍ଥନା ସ୍ଥାନକୁ ସେ ଯାଉଛନ୍ତି ଅଭ୍ୟାସଗତ ଭାବରେ, ଚାଲ ସେଇଠିକି ଯିବା, ସେଇଠି ପ୍ରାର୍ଥନା ସ୍ଥାନ। ପ୍ରାର୍ଥନା ସ୍ଥାନକୁ ଯାଉ ଯାଉ ଦୈବଜ୍ଞ ଆତ୍ମବିଷ୍ଟ ଜଣେ ମହିଳା, ଜଣେ ସ୍ତ୍ରୀ ଲୋକ ତାଙ୍କୁ ଭେଟିଲା। ଦୈବଜ୍ଞ ଆତ୍ମା ବୋଲି କହିଲେ କଣ? ଗୁଣୀ ଆତ୍ମା, ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା। ପାଉଲ ଆଉ ଶିଲା ପବିତ୍ର ଆତ୍ମାରେ ପୂର୍ଣ୍ଣ, ଆଉ ଏଇ ସ୍ତ୍ରୀ ଲୋକ ଦୈବଜ୍ଞ ଆତ୍ମାରେ ପୂର୍ଣ୍ଣ। ଏବେ ଦେଖନ୍ତୁ, ଆଲୁଅ ଅନ୍ଧକାରର ସାମ୍ନା ସାମ୍ନା, ପବିତ୍ର ଆତ୍ମା ମନ୍ଦ ଆତ୍ମାର ଭେଟ ଘାଟ ହଉଛି। କଣ ହଉଛି ଦେଖନ୍ତୁ। ପବିତ୍ର ଆତ୍ମା ପ୍ରାପ୍ତ ପାଉଲ ଆଉ ଶିଲା ପ୍ରାର୍ଥନା ସ୍ଥାନକୁ ଯାଉଛନ୍ତି, ଆଉ ଦୈବଜ୍ଞ ଆତ୍ମା ପ୍ରାପ୍ତ ଏଇ ମହିଳା, ଏଇ ଦାସୀ, ସେ ପଛରେ ପଛରେ ଚିତ୍କାର କରୁଛି। କଣ କହୁଛି? ଲେଖା ଅଛି, ତାର ଭାଗ୍ୟ ଗଣନା ଦ୍ଵାରା ତାର କର୍ତ୍ତା ମାନଙ୍କର ବହୁତ ଲାଭ ହଉଥିଲା। ସେ ଭାଗ୍ୟ ଗଣନା କରି କହୁଥିଲା, ତୋର ଅମୁକ ହବ, ତୋର ସମୁକ ହବ, ଏଇ ଘରେ ଏଇଟା ଠିକ ନାହିଁ, ସେଇ ଘରେ ସେଇଟା ଠିକ ନାହିଁ, ତମର ଏଇ କବାଟଟା ଇଆଡେ ନାହିଁ ସିଆଡେ ରଖିବ, ସେଇ ଝରକାଟା ଇଆଡେ ନାହିଁ ସିଆଡେ ରଖିବ, ଆଉ ତମ ଘର ଏଇ ଅଗଣାରେ ଗୋଟେ ତୁଳସୀ ଗଛଟେ ଲଗେଇବ, ଆଉ ସେ ପାଖରେ ତମର ଏମିତି କରିବ, ତମ ସାନ ଛୁଆକୁ ଗୋଟେ କଳା ସୂତାଟେ ଗୋଡରେ ବାନ୍ଧିଦେବ, ଆଉ କଳା ଟୋପାଟେ ଲଗେଇଦେବ, ଗୋଟେ କଉଡ଼ିଟେ ବାନ୍ଧିଦେବ, ଅମୁକ କରିବ, ମଙ୍ଗଳବାର ଦିନ ଆଇଁଷ ଖାଇବ ନାହିଁ, ଶନିବାର ଦିନ କଳା ପିନ୍ଧିବ। ହଁ।
ରାଶିଫଳ ପଢିବ, ଆଜିର ଦିନ କେମିତି କଟିବ, ଭାଗ୍ୟ ରାଶି, ଭାଗ୍ୟ ଗଣନା, ଏଇଟା ହଉଛି ଦୈବ ଗଣନା। ସେ ଅନୁସାରେ ତାର କର୍ତ୍ତା ମାନଙ୍କ ଲାଭ ହଉଥିଲା। ଲୋକମାନେ ଆସୁଥିଲେ, ଆଗେ କଣ ହବ ଟିକେ କହିଲେ, ସିଏ କହିଦଉଥିଲେ, ଗୁଣୁ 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 ହେଇ କହୁଥିଲେ, ଅମୁକ ହବ ଶୁଣା, ଦେ ପଇସା, ପଇସା ଦେ, ପଇସା ଦେଲେ କହିଦେବି। ପଇସା ଦଉଥିଲେ, ଶୁଣୁଥିଲେ, ଯାଉଥିଲେ। ହଁ, ସେ ଯାହା କହିଲେ ଠିକ ହେଲା। ଆଉ ସେଇ ଦୈବିକ ଆତ୍ମାବିଷ୍ଟ ଆତ୍ମା ଏବେ ପବିତ୍ର ଆତ୍ମାଙ୍କ ସାମ୍ନା ସାମ୍ନି ହଉଛି। ପାଉଲ ଆଉ ଶିଲା ଯାଉଛନ୍ତି ପ୍ରାର୍ଥନା ସ୍ଥଳକୁ, ଆଉ ଇଏ କଣ କରୁଛି? ତାଙ୍କ ପଛେ ପଛେ ଆସି ଚିତ୍କାର କରି କହିବାକୁ ଲାଗିଲା। କଣ କରି କହିବାକୁ ଲାଗିଲା? ଚିତ୍କାର କରି। ଶୁଣନ୍ତୁ, ପବିତ୍ର ଆତ୍ମା ପ୍ରାପ୍ତ ଲୋକମାନେ ଜଣକୁ ଦେଖିଲେ ଜାଣିଦେବେ ତା ଭିତରେ ମନ୍ଦ ଆତ୍ମା ଅଛି କି ନାହିଁ। ଜଣଙ୍କ ସ୍ୱର ଶୁଣିଲେ ଜଣା ପଡିବ ଏଇଟା କୋଉ ଆତ୍ମା। ବୁଝିପାରିଲେ? ସ୍ୱର ଶୁଣିଲେ ଜାଣିପାରିବେ ଏଇଟା କୋଉ ଆତ୍ମା, ଆଉ କିଛି ଜାଣିବା ଦରକାର ନାହିଁ। କେମିତି? ମନ୍ଦ ଆତ୍ମା ଚିତ୍କାର କରେ। କଣ କରେ? ଚିତ୍କାର କରେ। ଗୋଟେ ପ୍ରକାର ବିକୃତ ବିକଟାଳ ଚିତ୍କାର, ସେଟା ମନ୍ଦ ଆତ୍ମାର ଚିତ୍କାର। ଶୁଣିଲେ ଗୋଟେ ଅନକମ୍ଫର୍ଟେବଲ ଲାଗିବ, ଅଜୀବ ଟାଇପର ଲାଗିବ, ଏଇଟା କଣ? ଚିତ୍କାର ଆରମ୍ଭ ହେଇଯିବ, ଜାଣିଯିବେ ଏଇଟା ହଉଛି ମନ୍ଦ ଆତ୍ମା। ପବିତ୍ର ଆତ୍ମା ପ୍ରାପ୍ତ ଲୋକମାନେ ପରଭାଷାରେ କଥା କହିବେ, ନିଷ୍ଠା ଜନ୍ମିବ, ଶାନ୍ତି, ଉତ୍ସାହ, ନିଷ୍ଠା ଜନ୍ମିବ। କିନ୍ତୁ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା ଚିତ୍କାର କରିବ, ଶୁଣିଲେ ବ୍ୟସ୍ତ ଲାଗିବ, ଅଜୀବ ଟାଇପର ଲାଗିବ, ଅଶାନ୍ତି ଲାଗିବ। ଜାଣିଯିବେ ଯେ ଏଇଟା ମନ୍ଦ ଆତ୍ମା, ଏଇଟା ପବିତ୍ର ଆତ୍ମା। ଚିତ୍କାର କରି କହିବାକୁ ଲାଗିଲା। କଣ ବୋଲି କହୁଛି ଶୁଣନ୍ତୁ। ଏଇ ବ୍ୟକ୍ତିମାନେ ପରାତ୍ପର ଈଶ୍ୱରଙ୍କର ଦାସ। ଓହୋ, ଏବେ ଶୈତାନ କହୁଛି ଏମାନେ ପ୍ରଭୁଙ୍କର ଦାସ। ଆହା, ଆଜିକାଲିର ପ୍ରଭୁଙ୍କ ଦାସ ହେଇଥିଲେ ଦେଖିଲ ନା, ତମେ ମାନୁନ ନା, ମୁଁ ପ୍ରଭୁଙ୍କ ଦାସ। ଦେଖିଲ, ସେ ଭଉଣୀ କହିଲେ, ସିଷ୍ଟର କହିଦିଅ ଆମେ କିଏ ସିଷ୍ଟର। ହଁ, ଏମାନେ ପରାତ୍ପର ଈଶ୍ୱରଙ୍କର ଦାସ, ଏମାନେ ତୁମମାନଙ୍କୁ କଣ କରୁଛନ୍ତି? ପରିତ୍ରାଣର ପଥ ଜଣାଉଅଛନ୍ତି। ତାମାନେ କେତେ ସତ କଥା କହିଦେଲା ପାଉଲ। ଶିଲା ଶୁଣିକି ଖୁସି ହେବା କଥା, ବାহ, ଏ ତ ଆମ କଥା ଗୁଡା କହିଦଉଛି, ଆମକୁ ସପୋର୍ଟ କରୁଛି। ଶୁଣନ୍ତୁ ଧ୍ୟାନରେ, ଶୈତାନ ବି ଭୟ ପାଏ, ଥରହର ହୁଏ, କମ୍ପିତ ହୁଏ, ଆଉ ସେ ବି ଏଇ କଥା କହିବାକୁ ବାଧ୍ୟ ହୁଏ, ଏମାନେ ପ୍ରଭୁଙ୍କର ଦାସ ମାନେ, ଏମାନେ ତୁମମାନଙ୍କୁ ପରିତ୍ରାଣ କଥା ଜଣାଉଅଛନ୍ତି। ଏଇ କଥା ସେ ଦିନେ କହିନାହିଁ, ଦୁଇ ଦିନ କହିନାହିଁ, ଲଗାତାର ବାରମ୍ବାର ବାରମ୍ବାର କହୁଥିଲା। ସେ ଅନେକ ଦିନ ପର୍ଯ୍ୟନ୍ତ ଏହା କଲା, କିନ୍ତୁ ପାଉଲ ଖୁସି ହେଲେ ନାହିଁ। ଯାହା ଆମ କଥା କହୁଛି, ଆମ ବିଷୟରେ ସାକ୍ଷ୍ୟ ଦଉଛି, ଭଲ ଭଲ ଭଉଣୀ, ତମେ ବି ଚାଲ ପ୍ରାର୍ଥନା କର। ନା, ପାଉଲ ଚିହ୍ନି ଗଲେ, ଶୁଣିବା ସାଙ୍ଗେ ସାଙ୍ଗେ ଜାଣିଲେ ଏଇଟା ଦୁଷ୍ଟ ଆତ୍ମାର କାମ। ପାଉଲ ବିରକ୍ତ ହୋଇ ବୁଲି ପଡି ସେ ଆତ୍ମାକୁ କହିଲେ। କାହାକୁ କହିଲେ? କାହାକୁ କହିଲେ? ଜୋରେ କୁହନ୍ତୁ। ଆତ୍ମାକୁ କହିଲେ। ମଣିଷକୁ କହିବା ଅଲଗା, ଆତ୍ମାକୁ କହିବା ଅଲଗା, ବୁଝିପାରିଲେ? ବେଳେ ବେଳେ ଆତ୍ମା ସହିତ କଥା ହେବାକୁ ପଡେ, ମଣିଷକୁ ନୁହେଁ, ଆତ୍ମାକୁ କହିଲେ। ଆତ୍ମାକୁ କହିଲେ ତାଠାରୁ ବାହାରି ଯିବାକୁ ମୁଁ ତତେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଦେଉଛି। ତାଠାରୁ ବାହାରି ଯିବାକୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଦେଉଛି। ସେ ମନ୍ଦ ଆତ୍ମାକୁ କହିଲେ, ସେଥିରେ ସେ ସେଇ ମୁହୂର୍ତ୍ତରେ ବାହାରିଗଲା। ହାଲେଲୁୟା। ଭୂତ କେମିତି ଛଡାନ୍ତି? ଛାଞ୍ଚୁଣି ଗୋଟେ ରଖିଥିବେ ପାଖରେ, ବେତ ଗୋଟେ ରଖିଥିବେ, ଛିଣ୍ଡା ଚପଲ ଆଉ ଶୁଖିଲା ଲଙ୍କା। କାହିଁକି? ତାକୁ ଜାଳିକିରି ପୁରା ଅସ୍ତବ୍ୟସ୍ତ କରି ନ ମାନିଲେ ଠାଏ ଠାଏ ମାରିବେ, ଛାଞ୍ଚୁଣିରେ ପିଟିବେ, ନାଇଁ କି? ତାହେଲେ ଭୂତ ଛାଡିବ ନା ଆଉ ନାଇଁ। ସେମିତି କଲେ ଏଇ ଲୋକକୁ କଷ୍ଟ ହବ। ତା ଭିତରେ ଥିବା ଆତ୍ମାକୁ କଥା ହବାର ଅଛି। ମୁଁ ତତେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଦେଶ ଦଉଛି, ଏହାକୁ ଛାଡିକିରି ଚାଲିଯା। ହାଲେଲୁୟା। କାହାକୁ ଆଦେଶ ଦେଇ ଦିଆଯାଏ? ମନ୍ଦ ଆତ୍ମାକୁ। ସେ ଆତ୍ମାକୁ ଆଦେଶ ଦେଲେ ସେ ଚାଲିଯିବ। ବେଳେ ବେଳେ ଯିବି ନାହିଁ, ଯିବି ନାହିଁ, ନାଇଁ ଛାଡିବି ନାହିଁ, ମୁଁ ଯିବି ନାହିଁ କହିବ। କହିବ, ଆରେ ତତେ ଅର୍ଡର ଦିଆଗଲା, ତୁ ତ ଯିବୁ, ଆଉ ଯିବାକୁ ବାଧ୍ୟ, ଯା, ତୋ ସାଙ୍ଗରେ ଆଉ ବେଶୀ କଥାବାର୍ତ୍ତା ନାହିଁ, ତୁ ଗଲୁ, ଯା ଯୀଶୁଙ୍କ ନାଁରେ। ଯଦି କଲେକ୍ଟରଙ୍କ ଗୋଟେ ଲେଟର ଆସିଯିବ ପର୍ବତିଆ ଗାଁବାସୀଙ୍କୁ ଯେ ଏଇ ଗାଁ ଖାଲି କରିକିରି ତୁମକୁ ବାଳି ଆଉ ହାଇୱେ ସାଇଡରେ ଜଣକୁ 3 ଏକର ଲେଖା ଜାଗା ଦିଆଯାଉଛି, ସେଠିକି ସ୍ଥାନାନ୍ତରିତ ହେଇଯାଅ, 3 ମାସ ଭିତରେ ଜାଗା ଖାଲି କର, ଏଠି ଗୋଟେ ସୁନା ଖଣି ବାହାରୁଛି। ତାହେଲେ ଆପଣ କହିବେ, ଆଚ୍ଛା ସୁନା ଖଣି ବାହାରୁଛି, ମୁଁ ମୋ ଜାଗା ଛାଡ଼ିବି ନାହିଁ।
ମୁଁ ଏଇଠି ରହିଯିବି। କଲେକ୍ଟରଙ୍କ ଅର୍ଡର ଆସିଗଲାଣି। 70 ଦିନ ବିତିଗଲା, 80 ଦିନ ବିତିଗଲା, ଆଉ 10 ଦିନ ଅଛି। ଯଦି ଆପଣ କହିବେ, ନାଇଁ, ମୁଁ ଛାଡ଼ିବି ନାହିଁ, ମୁଁ ଛାଡ଼ିବି ନାହିଁ, ମୁଁ ଛାଡ଼ିବି ନାହିଁ, ଧାରଣା ଦେବି, ବସ୍ ଅଟକେଇ ଦେବି, ଟ୍ରେନ ଅଟକେଇ ଦେବି, 90 ଦିନ ପୁରା ହେଇଗଲା ପରେ ପୁଲିସ ଆସିକି ଆପଣଙ୍କୁ ଟାଣି ଟାଣି ବାହାର କରିବ। କରିବ ନା ନାହିଁ? କାହିଁକି? ଅର୍ଡର ଦିଆହେଇଛି। ସେମିତି ଯୀଶୁଙ୍କ ନାମରେ ଯଦି ଭୂତକୁ ଅର୍ଡର ଦିଆଗଲା, ତାହେଲେ ସେ ଭୂତ ଆଉ ରହିପାରିବ ନାହିଁ, ଯିବାକୁ ବାଧ୍ୟ। କାହିଁକି? ଯୀଶୁଙ୍କ ନାମରେ ଅର୍ଡର ଦିଆହେଇଛି। ପାଉଲ କହିଲେ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଦେଶ ଦଉଛି, ତାକୁ ଛାଡିଯା, ଛାଡିକି ଚାଲିଯା। ସେଇ ମୁହୂର୍ତ୍ତରେ ବାହାରିଗଲା। ହାଲେଲୁୟା। ତାପରେ ଝିଅ କହିଲା, କଣ ହେଲା ମତେ? କଣ ହେଲା? ଏମାନେ କିଏ? ମତେ କାହିଁକି ସବୁ ଅନଉଛ? ସବୁ ତ ଠିକ ଅଛି ନା? ଆରେ, ତୋ ଭିତରେ ଗୋଟେ ଦୁଷ୍ଟ ଆତ୍ମା ଥିଲା, ତୁ ଏବେ ଯାଇ ଚିତ୍କାର କରୁଥିଲୁ, ଏବେ ନର୍ମାଲ ହେଇଗଲୁ। ହେଲେ ତାର ମାଲିକ ଯୋଉମାନେ ଟଙ୍କା କମଉଥିଲେ, ସେମାନେ କହିଲେ, ଆରେ, ଆମର ତ ଲାଭର ଆଶା ଚାଲିଗଲା, କିଏ ଏମିତି କଲା? ଏଇ ଯୋଉ ଦୁଇ ଜଣ ଲୋକ ଆସିଛନ୍ତି, ଧର ତାଙ୍କୁ। ଯାଇକି କେସ୍ କରିଦେଲେ, ଏମାନେ ଯିହୁଦୀ ଲୋକ, ଏମାନେ ଆମ ଦେଶ ବିରୁଦ୍ଧରେ କାମ କରୁଛନ୍ତି। ସାଙ୍ଗେ ସାଙ୍ଗେ ମୁଦ୍ଦାକୁ ବଦଳେଇ ଦେଲେ, ଆତ୍ମିକ ମୁଦ୍ଦାକୁ ପଲିଟିକାଲ ମୁଦ୍ଦା କରିଦେଲେ ଆଉ ତାଙ୍କୁ ମାଡ଼ ମାରି ଜେଲଖାନାରେ ପକେଇଦେଲେ। ଆଉ କହିଲେ, ଆମକୁ ସାବଧାନ ରଖ, ବଡ ଡେଞ୍ଜର ଲୋକ ଗୁଡାକ, ସାବଧାନ ରଖ। ଆଉ ସେମାନଙ୍କ ଗୋଡରେ ହରିକାଠ ଲଗେଇଦେଲେ, ଶିକୁଳି ବାନ୍ଧିଦେଲେ ଆଉ ଜେଲରେ ପକେଇଦେଲେ। ଜେଲରକୁ କୁହାଗଲା, ଏମାନେ ବହୁତ ଡେଞ୍ଜର ଲୋକ, ଏମାନଙ୍କୁ ଛାଡିବ ନାହିଁ। ଅନ୍ୟ ବନ୍ଦୀମାନେ ଅଛନ୍ତି, ସବୁଠାରୁ ଦୁର୍ଦ୍ଦାନ୍ତ ବନ୍ଦୀ ଭାବିକିରି ୟାଙ୍କ ଗୋଡରେ ହରିକାଠ ବାନ୍ଧି ଦେଇକି ଛାଡିଦେଲେ। ସେଇ ରାତ୍ରି ପାଉଲ ଶିଲା ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ହାଲେଲୁୟା। ଶିଲା ହୁଏତ କହିଥାନ୍ତେ, ଭାଇନା ଦେଖ, ବର୍ଣ୍ଣବାଙ୍କ ସାଙ୍ଗରେ ତମେ ଝଗଡା କରିକିରି ବହୁତ ଭୁଲ କଲ, ସେଥିପାଇଁ ଆଜି ଆମେ ମାଡ଼ ଖାଇଲୁ। ତାଙ୍କଠୁ ଅଲଗା ହବାର ନଥିଲା। ଆମେ ଯଦି ଅଲଗା ହେଇନଥାନ୍ତୁ, ତାହେଲେ ଭଲରେ ଥାନ୍ତୁ। ଦେଖ, ଅଲଗା ହବୁ ହେଲୁ, ଆଉ ସିଆଡକୁ ଗଲେ ମନା କଲେ, ସିଆଡକୁ ଗଲେ ମନା କଲେ, ମାଡ଼ ଖାଇବା ଜାଗାକୁ ପଠେଇଲେ, ଏଟା ଆମକୁ ଦଣ୍ଡ ଦଉଛନ୍ତି ନା। ଆଉ କାନ୍ଦିବା ଆରମ୍ଭ, ହେ ପ୍ରଭୁ, ଭୁଲ ହେଇଗଲା, କ୍ଷମା କର, ଆମେ କାହିଁକି ଆଡେ ଆସିଲୁ, ଏତେ ମାଡ଼, ମୋ ଅଣ୍ଟା ଦରଜ ହେଲାଣି, ମୋ ଗୋଡ ଖଣ୍ଡିଆ ହେଲାଣି। କାନ୍ଦୁଥାନ୍ତେ ସାରା ରାତି ଆଉ କହିଥାନ୍ତେ, ତାଙ୍କ ତାଙ୍କ ଭିତରେ ଆଉ ଥରେ ବିବାଦ ହେଇଥାନ୍ତା। କାର କାର? ପାଉଲର ଶିଲାର ବିବାଦ ହେଇଥାନ୍ତା। କିନ୍ତୁ ନାଇଁ, ସେମାନେ କହିଲେ, ଧନ୍ୟବାଦ ପ୍ରଭୁ, ଏଇଟା ତୁମର ଇଚ୍ଛା। ଏସିଆକୁ ଯିବାକୁ ଚାହିଁଥିଲୁ, ଆମକୁ ମନା କଲ। ବିଥୁନିଆକୁ ଯିବାକୁ ଚାହିଁଥିଲୁ, ଆମକୁ ମନା କଲ। ମାକିଦୁନିଆକୁ ଡାକିଲ, ମାଡ଼ ଦେଲ, ଧନ୍ୟବାଦ। ହାଲେଲୁୟା। ଆପଣ କଣ କହିଥାନ୍ତେ? ମୁଁ ସେଠିକି ଯିବି କହୁଥିଲି, ମତେ ଛାଡ଼ିଲ ନାହିଁ। ମୁଁ ଅମୁକ ଜାଗାକୁ ଯିବି କହୁଥିଲି, ମତେ ଛାଡ଼ିଲ ନାହିଁ। ଏଇ ଜାଗାକୁ ପଠେଇଲେ, ଏଠି ମାଡ଼ ଖୋଇଲ। ନାଇଁ କି? ଅଭିଯୋଗ କରିବା ପାଇଁ ତ ବହୁତ କଥା ଥିଲା, କିନ୍ତୁ ପାଉଲ ଆଉ ଶିଲା କଣ କହିଲେ? ନାଇଁ, ଅଭିଯୋଗ ନାହିଁ, ପ୍ରଶଂସା କର। ସ୍ତବଗାନ କରିବାକୁ ଲାଗିଲେ। ଧନ୍ୟବାଦ ପ୍ରଭୁ, ଆମେ ତୁମ ନାମ ସକାଶୁ ଆଜି ବନ୍ଦୀ ହେଲୁ, ଧନ୍ୟବାଦ। ପରିତ୍ରାଣ କଥା ଆମେ ଶୁଣେଇବାକୁ ଆସିଛୁ, ଧନ୍ୟବାଦ। ସେ ଝିଅକୁ ତୁମେ ଦୁଷ୍ଟାତ୍ମାରୁ ମୁକ୍ତ କଲ, ଧନ୍ୟବାଦ। ଲୁଦିଆଙ୍କ ହୃଦୟ ଖୋଲିଗଲ, ଧନ୍ୟବାଦ। ଆଜି ଆମକୁ ମାଡ଼ ମିଳିଲା, ଧନ୍ୟବାଦ। ଗୋଡରେ ବେଡି ପଡିଛି, ଧନ୍ୟବାଦ। ଧନ୍ୟବାଦ କରୁଛନ୍ତି ଅଧରାତିରେ। ଆଉ ବନ୍ଦୀ ମାନେ କଣ କରୁଥିଲେ? ହଁ, କଣ କରୁଥିଲେ? ଆଗରୁ ଦୁଇଥର ପଢିଛୁ, ଶୁଣୁଥିଲେ ବୋଲି, ନାଇଁ କି? ପଢି ଦିଅନ୍ତୁ 25 ପଦ। ହଁ।
କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ।
କଣ କରୁଥିଲେ? ଶୁଣୁଥିଲେ। ଏ ଶୁଣୁଥିଲେ ଶବ୍ଦଟା କେତେ ଆଶୀର୍ବାଦ ଦେଖି। ଲୁଦିଆ ଶୁଣୁଥିଲେ, ପ୍ରଭୁ ତାଙ୍କ ହୃଦୟ ଖୋଲିଦେଲେ। କର୍ଣ୍ଣେଲିୟଙ୍କ ଘରେ ପିତରଙ୍କ କଥା ଶୁଣୁଥିଲେ, ପ୍ରଭୁ ପବିତ୍ର ଆତ୍ମା ଦାନ କରିଦେଲେ। ଏଠି ବନ୍ଦୀମାନେ ମଧ୍ୟରାତ୍ରରେ ପାଉଲ ଶିଲାଙ୍କର ସ୍ତବଗାନର ଗୀତ ଶୁଣୁଥିଲେ। ଆଉ କଣ ହେଲା? ମହାଭୂମିକମ୍ପ ହେଲା ଆଉ ବନ୍ଦୀ ମାନଙ୍କର ବନ୍ଧନ ସବୁ ଫିଟିଗଲା। ହାଲେଲୁୟା। 26 ପଦରେ, ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ଆଜି ଆପଣ କୌଣସି ବନ୍ଧନରେ ଯଦି ପଡିଛନ୍ତି, ଋଣର ବନ୍ଧନ, ପାପର ବନ୍ଧନ, ଅଭିଶାପର ବନ୍ଧନ, ଗର୍ଲଫ୍ରେଣ୍ଡର ବନ୍ଧନ, ବୟଫ୍ରେଣ୍ଡର ବନ୍ଧନ, ମୋବାଇଲର ବନ୍ଧନ, ଅଛନ୍ତି କେହି କେହି? ନାଇଁ, ଏବେ ଭଦ୍ର ପିଲା ଗୁଡାକ, କେହି କାହାକୁ କହିବେନି। ଆଉ ବନ୍ଧନ, କୌଣସି ପ୍ରକାର ଅଧେକା ବନ୍ଧନରେ ଯଦି ପଡିଛନ୍ତି, ଶୁଣନ୍ତୁ ବାକ୍ୟ। ଆଉ କିଛି କରିବା ଦରକାର ନାହିଁ। ଈଶ୍ୱରଙ୍କ ବାକ୍ୟ ଶୁଣନ୍ତୁ, ସ୍ତବଗାନ ଶୁଣନ୍ତୁ। ସେମାନେ ବନ୍ଦୀମାନେ ଶୁଣୁଥିଲେ ଆଉ ମହାଭୂମିକମ୍ପ ହେଲା, କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ହାଲେଲୁୟା। ଶୁଣିବାରେ କେତେ ଆଶୀର୍ବାଦ ଦେଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ। ଈଶ୍ୱରଙ୍କ ବାକ୍ୟ ଶୁଣିବାରେ ଯେଉଁ ଆଶୀର୍ବାଦ ଅଛି, ଅନ୍ୟ କୌଣସିଥିରେ ସେତେ ଆଶୀର୍ବାଦ ନାହିଁ। କିଛି ଲୋକ କହୁଛନ୍ତି, ମୋ ନାଁରେ ପ୍ରାର୍ଥନା କରେଇ ଦେବୁ, ଯା, 1000 ଟଙ୍କାଟା ଦାନ ଦେଇଦେ, ମୋ ନାଁରେ ପ୍ରାର୍ଥନା କରିଦେବୁ ଯା। ଆଉ ତମେ, ମୁଁ ଟିକେ କଟକ ଯାଇକି ଆସୁଛି, ମୁଁ ଶୁଣିବାକୁ ମୋର ବେଳ ନାହିଁ। କିଛି ଲୋକ ଦାନ ପଠେଇ ଦିଅନ୍ତି, ଯେମିତି ବସ୍ ବାଲା କହିବେ, ଏ ଘଟଗାଁ ଯାଉଛି, ଯା ମୋ ବସଟା ଟିକେ ନେଇଯା, ମୋ ନଡିଆ ଅମୁକକୁ ଦେଇଦେବୁ। ସେମିତି ଆମ ଲୋକ ବି ନେଇଯା ମୋ ଟଙ୍କା ଦେଇଦେବୁ, ସେକ୍ରେଟାରୀଙ୍କୁ କହିବୁ ମୋ ନାଁରେ ପ୍ରାର୍ଥନା କରେଇ ଦେବେ। କେହି କେହି କହନ୍ତି, ଆଜ୍ଞା, ମୋ ସ୍ୱାମୀଙ୍କ ପାଇଁ ଟିକେ ପ୍ରାର୍ଥନା କରିବେ, ମୋ ସେ ଟିକେ କେମିତି ବଦଳିବେ। ମନେ ମନେ ମତେ ଲାଗେ, ତମ ସ୍ୱାମୀଙ୍କ ପାଇଁ ମୁଁ କାହିଁ ପ୍ରାର୍ଥନା କରିବି, ତମେ କରୁନ। କରୁ, ତାଙ୍କ ପାଇଁ ପ୍ରାର୍ଥନା କରୁଛେ। ବେଳେ ବେଳେ ମନରେ ଲାଗେ, କଣ ଏଇଟା, ନିଜ ପାଇଁ ନିଜ ପରିବାର ପାଇଁ ମଧ୍ୟ ପ୍ରାର୍ଥନା କରିବାକୁ ବେଳ ନାହିଁ ଆଜି ଲୋକଙ୍କର। ମୋ ପାଇଁ ପ୍ରାର୍ଥନା କରିବେ କାହିଁକି, ନିଜେ କାହିଁକି ପ୍ରାର୍ଥନା କରିବେ? ୟେସ୍, ପରସ୍ପର ପାଇଁ ପ୍ରାର୍ଥନା କରିବା ଭଲ କଥା, କିନ୍ତୁ ପ୍ରଥମେ ନିଜେ ପ୍ରାର୍ଥନା କରିବା। ହାଲେଲୁୟା। ଏମିତି ପଠେଇଦେଲେ ହବ ନାହିଁ, ଆସିକି ଶୁଣନ୍ତୁ। ଶୁଣୁଥିଲେ ପ୍ରଭୁ ହୃଦୟ ଖୋଲିଦେବେ, ଶୁଣୁଥିଲେ ପ୍ରଭୁ ପବିତ୍ର ଆତ୍ମା ଦାନ କରିବେ, ଶୁଣୁଥିଲେ ବନ୍ଧନ ସବୁ ଫିଟିଯିବ। ଯେକୌଣସି ବନ୍ଧନ ଥାଉ, ରୋଗର ବନ୍ଧନ, ଅଭିଶାପର ବନ୍ଧନ, ସମସ୍ୟାର ବନ୍ଧନ, ମାନସିକ ବନ୍ଧନ, ଶାରୀରିକ ବନ୍ଧନ, ଆତ୍ମିକ ବନ୍ଧନ, ଯେକୌଣସି ବନ୍ଧନ ଥାଉ, ପ୍ରଭୁ ଯୀଶୁଙ୍କ ନାମରେ ଫିଟିଯିବ। ହାଲେଲୁୟା। ଶୁଣୁଥିବା ପ୍ରତ୍ୟେକ ଲୋକଙ୍କର ବନ୍ଧନ ଫିଟିଗଲା, ମହାଭୂମିକମ୍ପ ହେଲା ଆଉ ସେମାନେ ଆନନ୍ଦ କଲେ। ଫିଟିଗଲା, ବନ୍ଦୀ ମାନଙ୍କର ବନ୍ଧନ ଫିଟିଲେ ବନ୍ଦୀ ମାନେ କଣ କରିବେ? ଯିଏ ମର୍ଡର କରିକି ଆସିଥିବ, ନୁହେଁ କି, ଯିଏ ଜଘନ୍ୟ ଅପରାଧ କରିକି ଆସିଥିବ, ସେ ତ ସୁଯୋଗ ଉଣ୍ଡୁଥିବ, କୋଉଠି ଟିକେ ସୁଯୋଗ, ଝରକାଟେ ଖୋଲା ହେଇଥାନ୍ତା, କବାଟ ଖୋଲା ହେଇଥାନ୍ତା, ମୁଁ ଦୌଡ଼ିକି ପଳେଇଥାନ୍ତି। ଦେଖନ୍ତୁ ଆଜ୍ଞା, ସେଇ ରାତ୍ରିରେ ଏମିତି କାମ ପ୍ରଭୁ କଲେ। ପ୍ରଭୁଙ୍କର ଯୋଉଠି ପ୍ରଭୁ ଖୋଲି ଦିଅନ୍ତି ସେଠି କଣ ହୁଏ? ଅପରାଧୀ ମାନେ ଦୌଡ଼ି ପଳେଇଲେ ନାହିଁ, ବନ୍ଧନ ସବୁ ଫିଟି ଯାଇଛି, ବନ୍ଦୀ ମାନଙ୍କର ବନ୍ଧନ ଫିଟି ଯାଇଛି। ହେଲେ କଣ କରିବା କଥା? ସେମାନେ ପଳେଇ ଯିବା କଥା। ପଳେଇଗଲେ? ପଳେଇଗଲେ କି ନାହିଁ? ଏଇ ଜେଲର ଭାବିଲେ ସମସ୍ତେ ପଳେଇଗଲେ। ଲେଖା ଅଛି, କାରାରକ୍ଷକ ନିଦ୍ରାରୁ ଉଠି କାରାଗାର ଦ୍ୱାର ମେଲା ହେବା ଦେଖି ବନ୍ଦୀ ମାନେ ପଳାଇ ଯାଇଅଛନ୍ତି ବୋଲି ଭାବ ମନେ କରି ଖଣ୍ଡା କଣ ଲେଖା ହେଇଛି? ଆପଣାକୁ ବଦ୍ଧ କରିବା କଥା। ସେଟା ଠିକ ଆଖିରେ ଲାଗିଲା। ହଉ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ବନ୍ଦୀମାନଙ୍କର ବନ୍ଧନ ଫିଟି ଯାଇଛି, କିନ୍ତୁ କେହି ପଳେଇ ନାହାନ୍ତି। କାରାରକ୍ଷକ ଭାବିଲା ସମସ୍ତେ ପଳେଇଗଲେ। ପରବର୍ତ୍ତୀ ସମୟରେ ପାଉଲ ଉଚ୍ଚ ସ୍ୱରରେ କହିଲେ, ଆପଣାର କୌଣସି କ୍ଷତି କର ନାହିଁ, କାରଣ ଆମ୍ଭେମାନେ ସମସ୍ତେ ଏଠାରେ ଅଛୁ। ହାଲେଲୁୟା। ଆମ୍ଭେମାନେ ସମସ୍ତେ ଏଠାରେ ଅଛୁ, କେହି ଯାଇନୁ, ନିଜର କ୍ଷତି କର ନାହିଁ। ଏଇ କଥା ଶୁଣି କାରାରକ୍ଷକ ଦୀପ ଆଣିବା କହୁଛି ଯାଉଛି କହି ପଡିଗଲା ପାଉଲ ଶିଲାଙ୍କ ପାଦ ତଳେ। କହିଲା, ମହାଶୟ ମାନେ, ପରିତ୍ରାଣ ପାଇବା ପାଇଁ ମତେ କଣ କରିବାକୁ ହେବ? ପରିତ୍ରାଣ ପାଇଲେ ଲୋକ ଦୌଡ଼ି ପଳାନ୍ତି ନାହିଁ। ପାଉଲ ଶିଲା ଯୋଉ ସ୍ତବଗାନ କରୁଥିଲେ, ସେ ସ୍ତବଗାନ ଏତେ ଶକ୍ତି ଥିଲା ଯେ ବନ୍ଦୀ ମାନଙ୍କର ବନ୍ଧନ ଫିଟିଗଲା ସତ, କିନ୍ତୁ ସେମାନେ କେହି ପଳେଇ ଗଲେ ନାହିଁ। କାହିଁକି? କାରଣ ସେମାନଙ୍କର ମନ ପରିବର୍ତ୍ତନ ହେଇଗଲା। ହାଲେଲୁୟା। ସେମାନଙ୍କର ମନ ପରିବର୍ତ୍ତନ ହେଇଗଲା, ପରିତ୍ରାଣର ବିଷୟ ଜାଣିଗଲେ। କହିଲେ, ନାଇଁ ନାଇଁ, ଯିବି ନାହିଁ, ମତେ ଦଣ୍ଡ ଦେଇଛନ୍ତି, ଠିକ କରିଛନ୍ତି, ଭଲ କରିଛନ୍ତି ଆଜ୍ଞା, ଠିକ ଅଛି, ଆଉ ପାପ କରିବି ନାହିଁ, ଆଉ ଦୌଡ଼ି ପଳେଇବି ନାହିଁ, ଆଉ ଫେରାର ହେବି ନାହିଁ। ହଉ, ଯାହା ଦଣ୍ଡ ସରକାର ଦେଇଛନ୍ତି ଗ୍ରହଣ କରିବି, କିଛି କଥା ନାହିଁ। କେହି ପଳେଇଲେ ନାହିଁ, ସମସ୍ତେ ସେଇଠି ଅଟକି ଗଲେ। ବନ୍ଧନ ଫିଟିଗଲା, କିନ୍ତୁ।
କିନ୍ତୁ କେହି ଗଲେ ନାହିଁ। କି ଆଶ୍ଚର୍ଯ୍ୟ କଥା ନୁହେଁ କି? ଈଶ୍ୱରଙ୍କର କାର୍ଯ୍ୟ ଅଟେ। ହାଲେଲୁୟା। ଶୁଣିଲେ ଆଶୀର୍ବାଦ ମିଳେ। ଯେଉଁମାନେ ଶୁଣନ୍ତି, ସେମାନେ ଏଇ ପ୍ରକାର ଆଶୀର୍ବାଦ ପାଆନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜି ତ ସମୟ ହେଲାଣି। ଆମମାନେ ଆଗାମୀ ଅଧିବେଶନରେ ପରିତ୍ରାଣର ପଞ୍ଚକର୍ମ ବିଷୟରେ ଧ୍ୟାନ କରିବାକୁ ଯିବା। କଣ ଧ୍ୟାନ କରିବାକୁ ଯିବା? ପରିତ୍ରାଣର ପଞ୍ଚକର୍ମ। ବଡ ବିଚିତ୍ର ଲାଗୁଥିବ, ପରିତ୍ରାଣର ପଞ୍ଚକର୍ମ କଣ ଅଟେ, ଶୁଣିବେ। ତେବେ ଆଜି କେବଳ ଆମେ ଗୋଟେ ବ୍ୟାକଗ୍ରାଉଣ୍ଡ, ପୃଷ୍ଠଭୂମି ପ୍ରସ୍ତୁତ କଲୁ। ଆଜି ସନ୍ଧ୍ୟାରେ କଣ ଶିଖିଲୁ? ଶୁଣିବା। ଶୁଣୁଥିଲେ, ଯେଉଁମାନେ ଶୁଣିବେ ସେମାନେ ଆଶୀର୍ବାଦ ପାଇବେ। ବନ୍ଧନ ସବୁ ଫିଟିଯିବ। ସେମାନେ ପ୍ରଭୁ ସେମାନଙ୍କୁ ହୃଦୟ ଖୋଲିଦେବେ, ସେମାନଙ୍କ ଉପରେ ପବିତ୍ର ଆତ୍ମା ଅବତୀର୍ଣ୍ଣ ହେବେ। ଈଶ୍ୱର କହିଛନ୍ତି, ଶୁଣିବା ବଳିଦାନ ଠାରୁ, ଅବଧାନ କରିବା ମେଷ ମେଦ ଠାରୁ ଉତ୍ତମ ଅଟେ।